କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ସୋ ଚାଲନ୍ତୁ ପୁଣି ଫ୍ରେଣ୍ଡସ୍ ଆଉ ଏକ ନୂଆ ଭ୍ଲଗ୍ରେ ଭାଇ ପଡ଼ିଆ। ସୋ ଯିବା ଆଜି ଟ୍ରାଇବାଲ୍ ମ୍ୟୁଜିୟମ୍, ଯାହାକି କ'ଣ କ'ଣ ସବୁ ନୂଆ ଜିନିଷ ଆମକୁ ଦେଖିବା ପାଇଁ ମିଳୁଛି। ସୋ ଏଇଟା ମୋର ଫାର୍ଷ୍ଟ ଟାଇମ୍। ସୋ ଏଇଟା ଭୁବନେଶ୍ୱର ନୟାପଲ୍ଲୀରେ ହିଁ ପଡ଼ୁଛି। ସୋ ମୁଁ ଯେଉଁଠି ରହୁଛି ସେଇଠି 5 କିଲୋମିଟର ଡିଷ୍ଟାନ୍ସ ବାସ୍। ସୋ ଆଜି ପୁଣି ସବୁଦିନ ଭଳିଆ ରାପିଡ଼ୋଟେ ବୁକ୍ କରିବା, ଯିବା, ଦେଖିବା କ'ଣ କେମିତି ରହିଛି, ଟିକଟ ପ୍ରାଇସ୍ କେତେ ରହିଛି, ସବୁ ତା ଭିତରେ କେତେ କ'ଣ ସବୁ ଜିନିଷ ରହିଛି ପୁରୁଣା କାଳିଆ। ସୋ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଇକି ଦେଖିବା କ'ଣ ହେଉଛି। ଆଉ ସୋ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ବି ଭଲ ଲାଗିବ, ନିହାତି କମେଣ୍ଟରେ ଜଣାଇବେ ଆଉ କୁହନ୍ତୁ ଭୁବନେଶ୍ୱରରେ ଆଉ କେଉଁ ଜାଗା ବୁଲିବା। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି। ଆଉ ନାଇଁ ସାର୍। Thank you sir. ଏତିକି ଟିକଟଟା ମିଳିଗଲା। ସେ ଗୋଟେକୁ 10 ଟଙ୍କା। ସେ ଭୁଲରେ ମୋତେ 20 ଟଙ୍କା କହିଦେଇଥିଲେ। ସେ ଭାବିଲେ କି ସେ ଝିଅ ବି ମୋ ସହିତ। ମୁଁ ତା ଜଷ୍ଟ ପଛେ ପଛେ ଗଲି, ତ ସେଇଥିପାଇଁ ସେ କେଉଁ ପଟକୁ ଯିବି ମୁଁ ଆଗେ ଜାଣିପାରୁନି। ତ ଚାଲନ୍ତୁ ଯିବା, ଟିକେ ଏଇ ପଟରେ ବୁଲିକି ଦେଖିବା କ'ଣ କେମିତି ରହିଛି। ଆଉ ତ ଆପଣ ଫ୍ରଣ୍ଟରେ ଯେମିତିକି ଦେଖିବା ପାଇଁ ପାଇଯିବେ, ପୁରା ଭ୍ୟୁଟା ଏମିତି କିଛି ରହିଛି। ଗଛରେ ଏଠି ସବୁ ଆନିମାଲ୍ସର ସବୁ ସେପ୍ ଦିଆହେଇଛି। ଆପଣ ଯେମିତି ଦେଖିବେ, କଳା ସାମଗ୍ରୀ ବିକ୍ରୟ କେନ୍ଦ୍ର କ'ଣ ହେଉଛି ଆଗକୁ। ତ ମୁଁ କାଲି ଜଷ୍ଟ ଶୋଇଥିଲି, ୟୁଟ୍ୟୁବରେ ଦେଖିଲି, ବହୁତ ଭଲ ଲାଗିଲା ଜାଗାଟା। ତ ମୋତେ ଏଇ ଗଛ ଗୁଡ଼ିକ ବହୁତ ଭଲ ଲାଗୁଛି, ଯାହା ବି ପୁରା ନ୍ୟାଚୁରାଲ୍ ଜାଗା। ଚାଲନ୍ତୁ ଯିବା, ଦେଖିବା ବୁଲିକି କ'ଣ କେମିତି ରହିଛି ଭ୍ୟୁଟା। ଆଉ ମାନେ ଯେମିତି ଦେଖିପାରୁଥିବେ, ସେପଟ ସାଇଡ଼୍ ସବୁ ବୁଲାବୁଲି କରିକି ଆସିଲି। ତ ଏମିତି କିଛି ଥିଲା ଏଠି। ତ ଆହୁରି ବହୁତ ସାରା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ସୋ ମୁଁ ଏକା ଆସିଛି, ଆଉ କାହିଁ କେହି ଦେଖା ବି ଯାଉନାହାନ୍ତି। ମୁଁ ଭାବୁଛି ବୋଧେ ମୁଁ ଏକା ହିଁ ବୁଲୁଛି। ସୋ ଯିବା, ବୁଲିବା, ଆଗକୁ କ'ଣ କେମିତି ରହିଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଯଦି ବି ଆପଣମାନେ ଭୁବନେଶ୍ୱର ଆସନ୍ତି, ସୋ ନିହାତି ଏ ଜାଗାଟା ବୁଲନ୍ତୁ, ଶାନ୍ତି ଲାଗିବ। ଆଉ ଦେଖିବା ପାଇଁ ବହୁତ କିଛି ପୁରୁଣା ପୁରୁଣା ଜିନିଷ ଆପଣମାନେ ଯାହାକି ଦେଖିନଥିବେ, ସୋ ଦେଖିବେ। ଆଦିବାସୀ ଜନଜାତିର ଯେଉଁମାନେ ସବୁ ଯାହା ବି ୟୁଜ୍ କରୁଥିଲେ, ଯେମିତି ରୋଷେଇ କରୁଥିଲେ କି ଚାଷବାସ କରୁଥିଲେ, କିଛି ବି କରୁଥିଲେ କି ମତଲବ ଶିକାର ପାଇଁ ଯାଉଥିଲେ, ଯାହା ବି କରୁଥିଲେ, ସବୁ ପ୍ରକାର ଏଠି ସାମଗ୍ରୀ ସବୁ ରହିଛି। ତାଙ୍କର ସବୁ ଇଏ କରିକି ରଖାହେଇଛି, ସବୁ ପୁରୁଣା ପୁରୁଣା ଜିନିଷ। ସେମିତି ମୁଁ ହାତ ମାରି ଦେଖୁଛି, ଆପଣମାନଙ୍କୁ ଯାହା ବି ଯେତିକି ପାରୁଛି ଦେଖାଉଛି। ତ ଯିବା, ଦେଖିବା ଆଗକୁ କ'ଣ କେମିତି ରହିଛି ଆଉ କ'ଣ କ'ଣ ଅଛି। ମୁଁ ତ ସେମିତି ଖାସ୍ ଜାଣିନାହିଁ, ଏମିତି ଏଠି କେହି ବି ନାହାନ୍ତି ଗାଇଡ଼ କରିବା ପାଇଁ। ତ ମୁଁ ଯେତିକି ବି ପାରିବି ଆପଣମାନଙ୍କୁ ଦେଖେଇବି। ସୋ ନିହାତି ଯଦି ବି ଭିଡ଼ିଓଟା ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିନିଅନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ବି ଆସନ୍ତି, ସେ ନିହାତି ଜାଗାକୁ ଥରେ ବୁଲନ୍ତୁ। ଭୁବନେଶ୍ୱର ନୟାପଲ୍ଲୀ CRPF road ସାଇଡ଼୍ରେ ଜଷ୍ଟ ପାଖରେ ପାଇଯିବେ ଟ୍ରାଇବାଲ୍ ମ୍ୟୁଜିୟମ୍। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କେମିତି ରହିଛି ଦେଖିବା। ଆଉ ସବୁଆଡ଼େ ମୁଁ ଏଇ କମନ୍ ଏଇ ଜିନିଷଟାକୁ ଦେଖିବା ପାଇଁ ପାଉଛି, ଦଉଡ଼ି। ଏଇଟା ସମସ୍ତଙ୍କ ଘରେ ବୋଧେ ୟୁଜ୍ ହେଉଥିଲା। ସୋ ଇଏ ମାଛ ଧରିବା ପାଇଁ ଏଟା, ଆଉ ସେଟା ବି ସେମିତି ସବୁ ଏଠି ମାଛ ଧରିବା ପାଇଁ ଯାହା ବି ସାମଗ୍ରୀ ସବୁ ରହିଛି, ଦେଖିପାରୁଥିବେ ଆପଣମାନେ। ଏଟା କିଛି ଏମିତି ରହିଛି। ବାସ୍। ସବୁ ନଙ୍ଗଳ ରହିଛି, ଆଙ୍କୁଡ଼ା ବାଡ଼ି, ଏଠି ନଙ୍ଗଳ ଖପିଆ ଘର। ଏଟା ଦେଖିପାରୁଥିବେ ଗଣ୍ଡା ରହିଛି, ସବୁ ପୁରୁଣା କାଳିଆ ଗଣ୍ଡା ଦେଖିପାରୁଥିବେ। ଏଟା ରହିଲା ଢିଙ୍କିଟା। ତ ଇୟା ଦେହରେ ଆଗରୁ ଚାଉଳ କି ମୁଢ଼ି ଯାହା ବି ହଉ କୁଟା କୁଟି ହେଉଥିଲା। ସୋ ମୋ ଟାଇମ୍ରେ ବି ଥିଲା, ମୁଁ ଯେତେବେଳେ ଛୋଟିଆ ଥିଲି। ସୋ ଏବେ ଆଉ ନାହିଁ, ସେଇ ସବୁ ପରିବର୍ତ୍ତନ ହେଇଗଲାଣି। ସୋ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ରହିଲା ଢିଙ୍କି। ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି। ଆଉ ଯୋଉଟା ଆମର ଓରିଓ ସେକ୍ ଖୋଜୁଥିଲି, ସୋ ସେ କହିଲେ ଲାଇନ୍ ନାହିଁ। ସୋ ସେଥିପାଇଁ ଗୋଟେ ଏମିତି ନର୍ମାଲ୍ ଜୁସ୍ କରିକି ଦେଇଦେଲେ, ଲସି ଟାଇପ୍ର ଗୋଳେଇ ଗୋଳା। ଖାଇସାରିଲା ପରେ ମୋତେ ବହୁତ ମଜା ବି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ସେଠି ଭିଡ଼ିଓ କରିବା ପାଇଁ ଏଲାଉ ବି କରୁନଥିଲେ, ତ ଖାଲି କହୁଥିଲେ କି ଯେ ଫଟୋ କରିବା ପାଇଁ। ତ ତଥାପି ମୁଁ ଲୁଚି ଲୁଚାଇ ଟିକେ ଭିଡ଼ିଓଟି କରିଦେଇଛି। ତ ଆପଣମାନେ ନିହାତି ଆସନ୍ତୁ, ବୁଲନ୍ତୁ, ବହୁତ ସାଟିସ୍ଫାଏ ଲାଗିବ ଆଉ ବହୁତ ପୁରୁଣା ପୁରୁଣା ଜିନିଷ ଦେଖିବା ପାଇଁ ପାଇବେ ଆପଣମାନେ। ତ ନିହାତି ଆପଣମାନେ ଆସିକି ବୁଲିକି ଯାଇପାରିବେ। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେୟାର କରନ୍ତୁ, ଯେଉଁମାନେ ବି ଆସିନାହାନ୍ତି, ସୋ ଆସିକି ଜଷ୍ଟ ଟିକେ ବୁଲିକି ଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।